ଆମ ଆଜି ହବ ଫିଷ୍ଟ ନୂଆ ବର୍ଷ ପାଇଁ। ଆମ ଆଜି ହବ ଫିଷ୍ଟ। ତ ଆସିଛି ଦେଶୀ କୁକୁଡ଼ା ଆସିଛି ଆଜି। ରଞ୍ଜନ ଭାଇ, ଜୟନ୍ତୀ ମ୍ୟାଡ଼ାମ୍ ଆଉ ଆମ ଫ୍ୟାମିଲି ମିଶିକି ହେଉଛି ଫିଷ୍ଟ। ଏଇଟା ଆସିଛି ବହୁତ ଦୂରରୁ ଆସିଛି ପୁରା ବୁରାରେ। କେତେ କିଲୋ ଅଛି? କେତେ ଟଙ୍କା କିଲୋ? 400 ବେଶୀ ନାହିଁ ତ କହୁଛ। ନା ବୁରା ଏଇଟା ସବୁ ଗଞ୍ଜା, ସବୁ ଗଞ୍ଜା ନା?
ସବୁ ଗଞ୍ଜା।
ଛୁଆଟେ ରୁହ, କାହିଁ ହଉଛ? ରୁହ, ହେଇନି। 6 କିଲୋ 845।
ଜଣକ ତ 2 କିଲୋ 550 ଅଛି, ଆଉ ଜଣକ 3।
ଦେଖା ଦେଖା ଛୁଆ, ଭଲିକି ପୋଡ଼।
କମ କମ ପକଉନ ପିସା, ତମେ ଯୋଉଦିନ ପକଉ ଦଉଛ ଏଇଠି ଅଧିକା।
ସିଏ ଜଳିଯିବ, ହାପଡ଼ ଜଳିଯିବ। ଯାଅ ଯାଅ, ଜଳି ଯାଅ। ଫ୍ଲାସ୍ ଅନ୍ କରୁନୁ।
ଗୁରାକା ଆଉ ମୁଁ ଆସେ ନେବା ପାଇଁ ସଉଦା। ଦେଶୀ କୁକୁଡ଼ା ଝୋଳ ହବ। ଗୁରାକା ମୁଁ ଆସ ନେବା ପାଇଁ ସଉଦା ନା କ'ଣ? ସେମାନେ ସବୁ କୁକୁଡ଼ା କାଟୁଛନ୍ତି, ଆମେ ଗୁରାକା ମୁଁ ପଳେଇ ଆସ ନେବା ପାଇଁ ସଉଦା। ତ ନେଇକି ଯିବା। ଭାତ ବସିଛି ଏଠି ଆମର। ଆଉ ମାର୍କେଟରୁ ଆସିଗଲି। ଫାଷ୍ଟ ଭାତ ହେବ, ତାପରେ ଚିକେନ୍ ହେବ। ଆଜି ଯେଉଁ ଥଣ୍ଡା ପାଗ କରିଛି, ଥଣ୍ଡା ପାଗକୁ ଦେଶୀ ଚିକେନ୍ ଝୋଳ ଆଉ ଭାତ, ଉଫ୍, ମଜା ଆସିଯିବ। ଏଇ ଛୁଆମାନେ ଆମର ବହୁତ କଷ୍ଟ କରିଛନ୍ତି ସନ୍ଧ୍ୟାବେଳୁ ଆସିକି। ଏ ଛୁଆମାନେ ଆସିକି ଆମର ବହୁତ କଷ୍ଟ କଲେଣି ନା? ହଁ, ଆସିଲେଣି।
ପୋଡ଼ା ହେଲା, ପୋଡ଼ା ହେଲା।
ଏଇ ମେନ୍ ଲୋକ
ରଞ୍ଜନ ଭାଇ।
ଲାଇଟ୍ ଆସ ରଞ୍ଜନ ଭାଇ। ମେନ୍ ଲୋକ ଆମ ରଞ୍ଜନ ଭାଇ, ଯିଏ ଏତେ ସାରା କଷ୍ଟ କରିଛନ୍ତି, ପୁରା ଦେଶୀ କୁକୁଡ଼ା ଖୋଜିକି ଆଣିଛନ୍ତି ଆମ ପାଇଁ। ଆଉ ଏଇ ଛୁଆ ତିନି ଜଣଙ୍କୁ ବହୁତ ବହୁତ thank you. ବହୁତ ହି ମାନେ ସେମାନେ ଆଣିକି ଦେଖେଇବି ନା ତାକୁ, ଏଇଟା ଆଣିକି ତାକୁ ପୋଡ଼ିକି ତାକୁ ଛଡ଼େଇକି ଛୁଆ ଗୁଡ଼ାକ ମାନିବାକୁ ପଡ଼ିବ। ବହୁତ ବହୁତ thank you ବହୁତ। ଆଉ ଇଏ ମୋ ଭଉଣୀ ଆସି ଲାଇଟ୍ ପକଉନ ଦେବା ଦରକାର ଉଠୁ। ଆଉ ଆମ ଅନ୍ଧାର ଆମର ଯେହେତୁ ଆମର ଟିକେ ଲାଇଟ୍ର ଟିକେ
ନା, ଏଇଟା ଇଏ ନା, ଏଇଟା ହଉଛି ରାତି ଇଏ ଏରିଆଟା ନା, ସେଠି ଲାଇଟ୍ କୁଆଡ଼େ ଆସିବ?
ରାତିରେ ହଉଛି ନା ଆମର। ମାନେ ଟିକେ ହଁ। ଆଉ ମସଲା ଏବେ ରେଡି ହବ।
ଏବେ ମସଲା ରେଡି ହବାକୁ
ମୁଁ ମସଲା ନେଇ ଆସିଛି ମୁଁ। ଆଉ ମେନ୍ ଆମର ହେଉଛି ଦିଦି, ସାହିତ୍ୟ ଦିଦି ଆସିଗଲେ। ହେଇ ଇଏ ଆମର ମେନ୍ ଆକର୍ଷଣ, ଆଟ୍ରାକ୍ଟିଭ ଲୋକ ଇଏ ହେଲା। ଆଉ ଇଏ ତାଙ୍କ ପୁଅ। ତ ଜୋରସୋର ଆଜି ପୁରା ଭୋଜି ଜୋରସୋର।
ଭୋଜି ହଉଛି।
ହଁ, କେତେ ଖୁସି ଅଛ? କେତେ ଖୁସି, କେତେ ଖୁସି ଅଛ ତମେ?
ଆଜି ବହୁତ ଖୁସି।
ଏ 7 କିଲୋ ଆସିଛି ଦେଶୀ ଚିକେନ।
ବହୁତ ଖୁସି। ହଁ।
7 କିଲୋ।
କିଏ ଖାଇବ? କିଏ କିଏ?
ପୋଡ଼ା ହେଇଛି।
ଆଉ ଟାଇମଟା ପୁରା 15 ଜଣିଆ ଗ୍ରୁପ, ଗୋଟେ କୁକୁଡ଼ା ପାର୍ଟି।
ଆଉ ତମ ଦି ଜମାଇବାକୁ ଆସୁଛନ୍ତି, ଚିଣ୍ଟୁ ଆଉ
ପୋଡ଼ା ଭିଡ଼ିଓଟା ଦିଆ ହେଲା ବି ସେ ଦୌଡ଼ି ବାଲେଶ୍ୱର ଆସୁଛି।
ହଁ ନା। ଆଉ ଏଇ ଛୁଆଙ୍କୁ ତ ବହୁତ ବହୁତ thank you. ଆଉ କ'ଣ କୁହାଯିବ କୁହ? ଏତେ ରାତି ହେଲାଣି, ବହୁତ ଆମକୁ ହେଲ୍ପ କଲେ ଆମକୁ। ଆଉ ରଞ୍ଜନ ଭାଇ ରେଡ଼ି, ରଞ୍ଜନ ନେଇକି ଯିବ ପୁଣି ଡ୍ରେସିଂ ପାଇଁ। ରଞ୍ଜନ ଭାଇ, ଭାଇ ନା ରଞ୍ଜନ ଭାଇ, ମୁଁ ଯାଇକି ଆଣିଥିଲି ଗ୍ରୋସରୀ ଆଣିଥିଲି, ବୁଝିପାରିଲ? Thank you ମୋତେ କୁହ ବି।
ବହୁତ ବହୁତ ଭେରି।
ମୁଁ ଯାଇକି ଥଣ୍ଡାରେ ଗ୍ରୋସରୀ ନେଇକି ଆସିସାରିଲିଣି ହେଲା।
ତୁମେ ଯାଇଥିଲ?
ଆଉ କିଏ ଯିବ?
ନାନୀ ଆଉ ପୁରା ମସଲା।
ହେଲା, ରକ୍ଷା କର।
ଆଜି ଜୋରସୋରରେ ଗୋଟେ ହଉଛି ଆଉ।
ବାସ୍ କଲେ ଏଇଟା ହିଁ ମଜା ଲାଗେ, ମିଶିକି ସମସ୍ତେ କରନ୍ତି, ଭଲ ଲାଗେ ନା ଜାଣନ୍ତି। ଆଉ ବାକି ମୋର ଆମର ସବୁ ଆସୁଛନ୍ତି, ମାନୁ, ରିମା, ବାକି ମେମ୍ବର ଆସୁଛନ୍ତି। ଜୟନ୍ତୀର ମୋର ଲାଗି ପଡ଼ୁଛୁ, କାହିଁକିନା ଜୟନ୍ତୀ ଟାୟାର୍ଡ଼ ହେଇଥିଲା, ଆଜି ମିଟିଂ ଥିଲା। ସେ ବହୁତ ମାନେ ବହୁତ ତା ଖୁସିର ମନ ଆଜି ଯେ ମିଶିକି ଖାଉଛେ ବୋଲି ଆଜି ପାଟି।
ମୁଁ ସହଯୋଗ କରିବି।
ହଁ, ନିହାତି ନା, ତମ ଭଳିଆ ଲୋକ ପାଇଁ ଧନ୍ୟ ଆମେ, ତମ ଭଳିଆ ଲୋକ ପାଇକି ଆମେ ନା। ଜୟନ୍ତୀ ଆସ ନ ଆସିଲେ ଭଲ ଲାଗିବନି ଆମକୁ। ୱେଟ୍ କରିଥିଲେ ଆମେ, ବୁଝିପାରିଲ ତ? ତ ମାନୁ ଆଉ ହେଇ ଆଉ ଜଣେ ଆସୁଛି, ହେଇ ପେଙ୍ଗେ ପେଙ୍ଗେ ଆଉଛି ଜଣେ, ହେଇ ପେଙ୍ଗେଇ।
ବହୁତ ବହୁତ ଧନ୍ୟବାଦ। କଣ କରିବି, ମୋ କାମ କଣ?
ଏ ଛଡ଼ା
ରସୁଣକୁ ପାଣିରେ ପକାଅ।
ପାଣିରେ ଉଦା ହାତ ଖାଲି ଖାଲି ବଡ଼ ବଡ଼ ରସୁଣ ଭଲସେ ବସୁନୁ।
ସେ କାମ ସାରି ଆସିଲା ବେଳକୁ ଦଉନୁ ପାଣିଟା, ମୁଁ ପକେଇଦି।
ହେଇଯାଇଥିବ। ଖାଇଲ ଚିକୁ? ଖାଇଲୁ? ଭଲ ଲାଗିଲା? ସେ ବି କ୍ୟା ଖା ରହେ ହୋ? ରୋଲ ରାଗ ହେଇଛି। ଏଠି ଭାଉଜ ଆମର ବନାଉଛନ୍ତି। ଏ କ'ଣ କହୁଛନ୍ତି ଏଇଟା ଆପଣ ଭାଉଜ ମ୍ୟାଡ଼ାମ୍?
ଫ୍ରାଙ୍କି।
ହଁ।
ଫ୍ରାଙ୍କି।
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 ଏଫ୍।
ଏଫ୍ କ'ଣ ଜିନିଷଟା କ'ଣ ଏଇଟା? ରୋଲ୍ ନା କିସ?
Veg roll.
Veg roll. ଆଚ୍ଛା।
ଆଜି କରିବା କ'ଣ ଦରକାର ଥିଲା? ନିହାତି ଆଜି କରିବା ଦରକାର ଥିଲା।
ଛୁଆ ଖାଇବେ।
ଓହୋ, ଆଚ୍ଛା, ମାଇଁ ହଉ ତ ଏମିତି ଯାହା ହଉ। ହଁ।
मैं तो कब का खा चुका हूँ।
अच्छा लगा ना नहीं लगा?
हाँ, अच्छा लगा। मुझे और एक खाना है।
नहीं, और नहीं यार, तो खाओगे? चिकन हो रहा है, चिकन नहीं खाओगे क्या तुम?
ଖାଇକି ଟେଷ୍ଟ କରି ଦେଖନ୍ତୁ।
ମୁଁ ଏବେ ଖାଇପାରିବି ନାହିଁ ଭାଉଜ ରାଣୀ ମୋର, କ୍ଷମା କରିବ, ପେଟ ବହୁତ ଜାମ୍ ଅଛି ଦିନରେ ଖାଇକି।
ଥଣ୍ଡା ହେଇଛି, ଭଲ ଲାଗିବ।
ଟିକେ ରଖ, ମୁଁ ଗରମ କରି ଖାଇଦେବି। ଦେଖ, ମୁଁ ବ୍ୟସ୍ତ ହୁଅନି। ଗୁରାକା ଖାଇଲୁ, ଭଲ ଲାଗିଲା?
ବଢ଼ିଆ ହେଇଛି।
ଟେଷ୍ଟି। ତୁ ମଫଲର ଖୋଲ, ଘରେ ତ ସେଦିନ ଘରେ ତୋତେ ତୋ ଡ୍ରେସ୍ ଖୋଲ ଏବେ।
ଥଣ୍ଡା ଲାଗୁଛି।
ଇଏ ଆଣିଛନ୍ତି ପିଜା ସସ୍।
ଆଇନା।
ନା, ପିଜା ଚିଜ୍।
କ'ଣ ହେଲା?
ଚିଜ୍ କହୁଥିଲେ ଆଣିବାକୁ, ଆଣିଛନ୍ତି ପିଜା।
କାହା କହିଥିଲୁ?
ଏଙ୍କୁ କହିଥିଲି ଆଣିବାକୁ, ଆଣିଛନ୍ତି ପିଜା ଚିଜ୍।
ଓହୋ, ମୁଁ ଜାଣିନି। ଆଚ୍ଛା, ସେପଟେ ଚାଲ, ସେପଟେ ଚାଲ, ଟିକେ ସେପଟେ ଚାଲ।
ଏ ସରିଲାଣି ଆଉ।
ସେ ସାର୍ ଯିବ ନା।
ପଳେଇବି ଆଉ ମୁଁ।
ମା, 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 ଦେଖିଲୁ ହାତରେ ହାତ ଦେଇକି ଦେଖିଲୁ ଟିକେ ଟିକେ।
କିଛି ହେଇନି ଭାତ।
ହେଇନା? ଆଉ ଟିକେ ଦେଖିକି ମାନେ ନଷ୍ଟ ହେଇଯିବ ଭାତଟା, ନରମ ହେଇଗଲା।
ए, क्या खाओगे आज?
और चिकन खाऊंगा।
चिकन? तुम क्या खाओगे?
Chicken, chicken, chicken.
Chicken, chicken, chicken all the way. Chicken ଆୟୋଜନ ଚାଲିଛି ଏଠି। କ'ଣ କରୁଛନ୍ତି ଆପଣ? ରସୁଣ ଛଡ଼େଇବା କଷ୍ଟ ନା ଇଜି? ପାଣିରେ ପକେଇ ଛଡ଼େଇଦେବେ ଆଉ।
ସୋ ଆମେ ଏବେ ହେଇଗଲେ ରେଡ଼ି, ଭାତ ହେଇଗଲା, ମସଲା ବି ଜୟନ୍ତୀ ଆଉ ନାନୀ ରେଡ଼ି କରୁଛନ୍ତି। ତାପରେ ଏବେ ମୁଁ ଟିକେ ଚୁଲିରେ ଟିକେ ନିଆଁ ଖାଉଛି, ନିଆଁ ଫୁକୁଛି ନା କ'ଣ କୁହନ୍ତି। ଆଉ ତାପରେ ଏତେ ଦିନ ପରେ ଗୋଟେ ପାର୍ଟିଟା ଗୋଟେ ମଚ୍ ନିଡ଼େଡ଼ ଥିଲା, ଆକ୍ଚୁଆଲି ମଚ୍ ନିଡ଼େଡ଼ ପାର୍ଟି। ମୋ ଦେହ ବହୁତ ଖରାପ, ମୋ ଗଳା ବି ଫିଟୁନି, କଥା ବି ହେଇପାରୁନି ମୁଁ। ଆଜି ଚିକେନ୍, ଯେଉଁ ଦେଶୀ ଚିକେନ୍ ଝୋଳ ଟିକେ ପିଇଦେଲେ ମୋତେ ଲାଗୁଛି ମୁଁ ଟିକେ ଭଲ ହେଇଯିବି।
ବଢ଼ିଆ ହବ ନା, ଭଲ କାମ ଦବ।
ହଁ, ଥଣ୍ଡାଟା କଟିଯିବ ମୋତେ ଲାଗୁଛି। ଚୁଲିରେ ରୋଷେଇ ହେଇଥିବ, ଖତରନାକ। ପୁରା ଆଳୁ ଧୁଆ ଚାଲିଛି, ଷ୍ଟାର୍ଟ ହେଇଗଲା, ତେଲ କଡ଼େଇ ବସିଗଲା। ଏବେ କୁକ୍ ରେଡ଼ି ଆମର ସେଫ୍, ଦ ସେଫ୍ ଗୀତାଞ୍ଜଳି। ଆକ୍ଚୁଆଲି ତାଙ୍କର କଥା ଯେମିତି କାମ ସେମିତି। ଆଜି 7 କିଲୋ ଚିକେନ୍ ସେ ରୋଷେଇ କରିବେ, ଭାରି କଷ୍ଟ କାମ ଆକ୍ଚୁଆଲି। ତେଲଟା କାଟ। ପୁରା ବାପା ବି ଏଠି ବସିଯାଇଛନ୍ତି।
ବାପା ବି ଭଲ ଥିଲେ, ବାପା ବି ରୋଷେଇ କରିଥାନ୍ତେ ନୁହେଁ କି?
ବାପା ଟିକେ ଇନଆକ୍ଟିଭ ଅଛନ୍ତି।
ହବନି ନା?
ଏଟା ମସଲା କଷି ଦେଇ ସେଟାରେ କରିବା, ନହେଲେ ହବନି। କାହିଁକି ନା ହଉଛି ସେଟା କଲେ ଫାଷ୍ଟ।
ଗୁରାକ ଲାଇଟ୍ର ପ୍ରବନ୍ଧ କରୁଛନ୍ତି।
ଏଇଟା ଦିନରେ ହେଇଥାନ୍ତା ଆଜି, କିନ୍ତୁ କଣ କରିବା, ଆମେ ପଳେଇବା ଆଜି ପରଦିନ, କାଲି ଗୁରୁବାର, ସେଇପାଇଁ ରାତିରେ ଏଇଟା ହେଲା। ଦିନ ହେଇଥିଲେ ଭଲ, ଦିନ ହେଇଥିଲେ ଟିକେ ବାଡ଼ିରେ ହେଇଥିଲେ ଟିକେ ଭଲ ହେଇଥାନ୍ତା ଟିକେ।
ଖୁସି ଲାଗିଥାନ୍ତା, ଭଲ ହେଇଥାନ୍ତା, ତ ଭିଡ଼ିଓ ବି ଭଲ ହେଇଥାନ୍ତା, ବ୍ଲଗ୍ଟା ବି ଭଲ ହେଇଥାନ୍ତା।
ପିଆଜଟା ଧୁଆ।
ଏତିକି ଦେଲେ ହବନି।
ସାଲାଡ ପାଇଁ ଏଇ ହଁ, ଏଇଟା ଧୁଆ ହବ।
ହଲ୍ଲା, ବହୁତ ନଏଜ୍।
ଆମେ ଛୁଆ ନାହାନ୍ତି ଏଠି।
ଛୁରୀ, ଛୁରୀ।
ଅଛି ନା?
ନାଇଁ, ଗୁରାକ ଯାଉଛି ନେଇ
ଥାଉ, ଛୁରୀ ଥାଉ, ଥାଉ।
କ'ଣ କ'ଣ ଆସିବ ଗୋଟେ ଥରରେ କୁହ?
ଲୁଣ, ଚିନି ଆଣିବୁ।
ଲୁଣ ନା ଲୁଣ?
ଲୁଣ, ଲୁଣ, ଲୁଣ।
ନାନୀ କହୁଛି ଲୁଣ।
ଆଉ କ'ଣ?
ସେଇଟା ଗୋଟେ ପ୍ରକାର ମଜା ଆଉ।
ମଜା ଆଉ ଗୋଟେ ପ୍ରକାର ମଜା।
ଇଲେକ୍ଟ୍ରିସିଆନ୍ ସେ ହେଉଛି, ସବୁ କିଛି ସେ କରିପାରେ।
ନା ଜଳିଗଲା ପରେ
ଟ୍ରାଏ କରାଯାଉ, ଜଳୁଛି କି ଜଳୁନି।
କୋଉଠୁ ଆଣିଲା?
କ'ଣ କହିବେ ଆପଣ, ଏଇଟା ଜଳିବ କି ନାହିଁ?
କୋଉଠୁ ଆଣିଲା?
ଜଳିଲା ନା?
ଦେଇନି ସେ।
ନା, ଜଳିଲା ନାହିଁ, ବ୍ୟାଡ୍ ଲକ୍।
ଏଟା ଆଣିଲୁ।
ଗୁରାକା ସକ୍ସେସ୍ ହେଲେ ତାଙ୍କ କାମରେ, ଆଉ ଲାଇଟ୍ଟି ଆମର ଜଳିଲା, ଯାହାଫଳରେ କି ଆମର ଏଠି ଲାଇଟ୍ର ଯେଉଁ ଅଭାବଟା ଥିଲା ଆଉ ହଉନି।
ଆଜି ଆମର ଫିଷ୍ଟ ହବ। ଓଡ଼ିଶା ଆସି ମୋତେ ବଢ଼ିଆ ମଜା ଲାଗୁଛି। ତାହେଲେ ଚାଲନ୍ତୁ ଦେଖିବା କ'ଣ ମିଶା ବନଉଛନ୍ତି।
ମେନ୍ ଆଟ୍ରାକ୍ସନ୍ ଏ ଯାଇଥିଲେ ଚିକେନ ମୋଡ଼ିବାକୁ। କେତେ କିଲୋ ଚିକେନ ହେଲା?
5 କିଲୋ।
7 କିଲୋ ଥିଲା।
6 କିଲୋ 400 ଥିଲା ପତ୍ର ମାନେ ପର।
ପରବାଲା।
ପରବାଲା।
ୱିଦାଉଟ୍ ପର।
ୱିଦାଉଟ୍ ମାଂସ, ଓନ୍ଲି ମିଟ୍, 5 କିଲୋ 10 ଗ୍ରାମ।
5 କିଲୋ 600।
5 କିଲୋ।
ରଞ୍ଜନ ଭାଇ ଆମର ଏବେ ଚିକେନକୁ ଅନପ୍ୟାକ୍ ହେଉଛି। ସେ ଅନପ୍ୟାକ୍, ଖାଲି ମାଉଁସ, ଖାଲି ମାଉଁସ ନା କ'ଣ?
ଦେଖ, ସ୍କିନ୍ ଗୁଡ଼ା କେମିତି ଦେଖାଯାଉଛି, ଦେଖୁଛୁ? ଏଇଟା ତମେ ଇଏ ହେଇଥିଲେ ହେଇନଥାନ୍ତା।
ଇଏ ଧୁଆ ହବନି ଆଉ?
ଇଏ ଧୁଆ ହେଲା କ'ଣ ସରିଗଲା?
ଭାଇ, ତମ ପାଇଁ କିଛି ହେଇପାରୁନି, ଟୁନା ପାଇଁ କିଛି ହେଇପାରୁନି, ଆମର ପ୍ଲାନ୍ ହେଲା କିଛି ନା।
କ'ଣ ଗୋଟେ ହେଇଯାଇଛି।
ପ୍ଲାନ୍ ନାହିଁ ମୋର।
ଆମର ବଚ୍ଚା ପାର୍ଟି ଏଠି ଫୁଲ୍ ବିଜି।
ଖାଦ୍ୟ ଖାଇବାକୁ ମଣିଷ ଆସିଗଲେଣି, ଜଲ୍ଦି ବନା।
ଦହି ପକେଇବୁ ଜାଣିଥିଲ?
बड़ा दर्शन थोड़ा।
ଦହି ପଡ଼ିଗଲା ଏଥିରେ।
ଲୁଣ ହଳଦୀ ପକା, ଲୁଣ ହଳଦୀ ତେଲ। ଚିନି ନେଇଯା ମାନୁ।
ଆଉ ଦରକାର ନାହିଁ।
ଧୁଆ ହବନି ଆଉ?
ଚିନି ଲୁଣ, ଚିନି ନା ଲୁଣ।
ଆଉ ଭାଇ, ଦେଖିକି ପକାନ୍ତୁ। ହେଇ ହେଇ।
ପକାବେ, 2-3 ଚାମଚ ପକା। ଆଉ ଟିକେ, ବାସ୍।
ଧନି ପକେଇବ। ଲଙ୍କାଗୁଣ୍ଡ ପକେଇନା, ଲଙ୍କାଗୁଣ୍ଡ।
ବାସ୍ ବାସ୍ ବାସ୍, ନା, ଗୋଳା ଗୋଳା।
ଲଙ୍କାଗୁଣ୍ଡ ପକେଇଦେ।
ଆଗେ ନାନୀ ପଚାରନ୍ତୁ କଣ କରୁଛି। ଗୋଟେ ହାତରେ ଗୋଳେଇ ହେଲାଣି ଏତିକି ଚିକେନ।
ତା ଯୋଉଟା ଷ୍ଟାଇଲ ନା ଯୋଉଟା ତାର।
ନା, ତାକୁ ଟିକେ ମସାଜ କରିବା।
ଏ ପଡ଼ିଯିବ ମୋବାଇଲଟା, ଏଇ ମୋବାଇଲ ପଡ଼ିଯିବ ରେ।
ପକା ପକା, ଜଲ୍ଦି ପକା।
ଅଟା ତ ପୁଡ଼ି ହଉଛି, ବୁଝିଲ? ଅଟା ତ ପୁଡ଼ି ହଉଛି।
ହାତ ନା। ହଁ, ହେଇଯିବ ହେଇଯିବ, ଆଉ ଦିଅନି, ସେଥିରେ ପଡ଼ିବ ନା।
ସେ ଲଙ୍କା।
କିଏ କିଏ କରାଟା ଖାଇବ?
ମୁଁ ଖାଇବି।
କିଏ?
ମୁଁ ଖାଇବି।
ମୁଁ ବି
ମୁଁ ଖାଇବି ଦିଟା।
ଟୋଟାଲ କେତେଟା ଅଛି?
କରାଟା ତୁ
ମୁଁ ବି ଗୋଟେ।
କରାଟାଟା ଆକ୍ଚୁଆଲି କୋଉ ପାର୍ଟ, କୋଉ ପାର୍ଟ?
ଏଇ ଯୋଉ ଜିଞ୍ଜର ଗାର୍ଲିକ ପେଷ୍ଟ ପକେଇ ଦେ ଟିକେ।
ନା, ଚିକେନର କୋଉ ପାର୍ଟଟାକୁ କରାଟା କୁହନ୍ତି?
ଆମ୍ବ କୁହନ୍ତି, ଆମ୍ବ।
ଷ୍ଟମାକ।
ଷ୍ଟମକ୍।
ଷ୍ଟମାକ ବି ନୁହେଁ, ଷ୍ଟମାକ ତ ଅଲଗା। ଷ୍ଟମାକ ଭଳିଆ ଜିନିଷଟା କ'ଣ ଗୋଟେ ହେଇଥିବ ତା ଭିତରେ ଆଉ।
ମସଲା ଆମର ଚାଲିଛି ଏବେ ପ୍ରସ୍ତୁତି।
ଏଇଟା ପକେଇ ଦେବି।
ସେଥିରେ ହବ।
ହଁ, ଏଇଥିରେ ହେଇଯାଇପାରେ।
ବିରିୟାନୀ ହାଣ୍ଡିରେ ହବ, ତମେ ଘୁରେଇ ପାରିବ ନା, ତଳି ପଡ଼ିଯିବ।
ପୁରା ମସ୍ତ କଷ କଷ।
ହଁ।
ଏଣୁ ନାଇଁ, ଏଣୁ ନାଇଁ।
ହଁ ବା।
ଆଉ ଟିକେ।
ବହିଯିବ, ମୁଁ ଖଲି ପତ୍ର ଆଣିଛି।
ଦ ଗ୍ରେଟ୍ ସେଫ୍ ସେ ଆସିଲେ ତାକୁ ଘାଣ୍ଟିବାକୁ।
ମାଂସ ରୋଷେଇ ଚାଲିଛି, ପ୍ଲସ୍ ଲୁଡୁ ଖେଳା ଚାଲିଛି, ସବୁଥିରେ ଏନ୍ଜୟ କର। ମୁଁ ଖେଳିବିନି ରେ।
ଛଅ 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 ଛଅ।
ମୋବାଇଲ ଫଟୋ ପୁରା କାଚ ଭଳିଆ ଆସୁଛି ନା?
ନାନୀ ଯେମିତି, ନାନୀ ଫୋନ୍ ସେମିତିଆ। ନାନୀ କାଚ, ନାନୀ ଫୋନ୍ କାଚ। ଏ ସିପନ, ତୁ ହେଲେ ଖୁଡ଼ି କାହାନ୍ତି କି ଆଣିଲୁନି ଖୁଡ଼ିକି? କାହିଁକି ଖୁଡ଼ି ଆସିବେନି? ହଁ। ମାନେ ଚିକେନ ଭଲ ଜାନୁ, ମାନେ ଚିକେନ ଭଲ ଲାଗୁଛି ନା?
ବନେଇଛି।
ରାଗ ହେଇଛି କି?
ବନେଇଛି।
ଟେଷ୍ଟ ଟିକେ ଅଛି ନା? ଚିକେନ କଷା ଆମର ରେଡି, ଖାଲି ପାଣି ଢଳା ହବ। ସିବି, ଟେଷ୍ଟି ହେ ନା?
ହଁ ଶିବି, ହାଣ୍ଡି ବସିଗଲା ଏବେ, ଚିକେନ ହାଣ୍ଡି। ସିପନ ପୁରା ଅନଲାଇନ୍ ଖେଳରେ ବ୍ୟସ୍ତ। ସିପନ, ଭୋକ ନାହିଁ ସିପନ? ତୋତେ ଭୋକ ଲାଗିନି ତ? କ'ଣ ଏଇଟା? ସେ କ'ଣ ତା ବାପା ଖେଳନ୍ତି? ମାଂସ ନା ଯାହା ହଉ, କିନ୍ତୁ ନିଆଁ ଫୁଆଁଟା ଭଲ ହେଉଛି ଏମାନଙ୍କ ସବୁ, ମା ଝିଅ ଏଠି ଆମ ସାହିତ୍ୟ ଦିଦି, ଭଲ ହେଉଛି ହେଲା।
ତାଙ୍କର ସବୁବେଳେ ଚିକେନ କଣ ମାଛ କଣ ସବୁ ପାଣିଆ ପାଣିଆ।
ହେଇଗଲା ମଟନ୍।
ଚିରାଗ ମସଲା ନା ବେଶୀ ନୁହଁ।
ମଟନ୍ଟା ଖାଇ, ଚିକେନଟା ଖାଇବ, ଦେଶୀ ଚିକେନଟା।
ମଟନ ହେଇଥିଲା ଆମର।
ଏବେ ଆମର ବାଲେଶ୍ୱରରୁ ଦି ଜଇଁ ଆସି ପହଞ୍ଚିଲେ, ବାଟରେ ଆସୁଛନ୍ତି, ଗେଟ୍ ପହଞ୍ଚିଲେ। ଆସିଗଲେ ତ? Welcome, welcome.
Welcome, welcome.
ଦେଖ ଆମର, ଦେଖି ରହିପାରିଲନି ଆଉ ନା, ରହିପାରିଲନି ଆଉ ନା, ଫଟୋ ଦେଖି ଦୌଡ଼ିଛ।
ମଟନ ଖୋଲୁ ଟିକେ, ଦେଖୁନୁ ଟିକେ ଖୋଲୁ।
ହେଇଛି ନା ଚିଣ୍ଟୁ?
ଇଏ ମଟନ ନା ଚିକେନ?
ଯାହା ଯାହା ଭାବିପାରିବ।
ମଟନ ଚିକେନ ଦିଟା ମଝିଟା।
Chicken mutton mix.
ବାବା,
କୋଉଟା ପଇସା?
Welcome. ରହିପାରିଲନି ଆଉ ନା କ'ଣ? ରହିପାରିଲନି ଆଉ।
ଡାକିଲ ବୋଲି ମୁଁ ପଳେଇ ଆସିଲି, ଅଧରେ ଆଉ କହୁଥିଲି ବରା ଦୋକାନ ଯଦି ମେଡ଼ିସିନ ଦେଇଥାନ୍ତେ ନେଇକି ପଳେଇ ଆସିଥାନ୍ତି।
କଦଳୀ ପତ୍ର ରେଡ଼ି ଅଛି, ଖାଲି ବସିବା ଆଉ ଖାଇବା। ବହୁତ ଲେଟ୍ ହେଇଗଲାଣି, ଏବେ ଆଉ ରହିହେବନି, ଏବେ ଖାଇବା। ବହୁତ ହି ଲେଟ୍ ହେଇଗଲାଣି।
ଏଇଠି ବସିବା।
ପିଆଜ।
ଟିକେ ଇଏ ଟିକେ।
ମୁନା, ଭଲ ଖାଇବା ଭଲ ହେଇଛି ନା? ସିପନ, ଖାଇବା ଭଲ ହେଇଛି ନା? ହୁଁ, କହୁଛି ସିପନ, ଖାଇବା ଭଲ ହେଇଛି? ସିପନ, ଭଲ ହେଇଛି ଖାଇବା? ଚିକୁ, ଭଲ ହେଇଛି?
ବଢିଆ ହେଇଛି, ତରକାରୀଟା ରାଗ ଟିକେ ହେଇଛି।
ରାଗ ନା? ଏଇ ଛୁଆଙ୍କ ପାଇଁ ରାଗ ହେଇନି।
ହଁ, ତରକାରୀଟା ଅଧିକ ଯାଉଛି।
ହଉ, କ'ଣ କରିବା। ଆଇନା, ଭଲ ହେଇଛି? ମାନୁ, ଭଲ ହେଇଛି ନା? ହୁଁ, ମା ତ ଖାଇନି, ମା ଖାଇନି, କହିବ କେମିତି ହେଇଛି ଆଉ। ଏବେ ଚିଣ୍ଟୁ, ଚିଣ୍ଟୁ ଭଲ ହେଇଛି ନା? ଚିଣ୍ଟୁ କୁହ, କେମିତି ଲାଗିଛି କୁହ, ଚିଣ୍ଟୁ କୁହ।
ବଢିଆ ବଢିଆ, ମସ୍ତ ମସ୍ତ।
ସତ ନା ମିଛ?
ଗୋଟେ ଗୋଟେ ଗୋଟେ।
ଚିଣ୍ଟୁ, ଭଲ ହେଇଛି ସତରେ? ତମେ ଏତେ ଦୂରରୁ ଆସିଲ, ତମେ ତାହେଲେ ଠିକ୍ ହେଲା ନା? ଏତେ ଦୂରରୁ ଆସିଲ। ଓଇ, ଭଲ ହେଇଛି ନା? ସମସ୍ତେ ଖାଇସାରିଲେଣି, ଏବେ କହିବେ କେମିତି ହେଇଥିଲା ଖାଇବାଟା ଆଜି, କୁହ ସମସ୍ତେ।
ଜୟ ଜଗନ୍ନାଥ, ଦାରୁଣ ହେଇଛି।
ଅଞ୍ଜନା, କୁହ, କ'ଣ କହିବ? ଏବେ ରିମା ଆଉ ମୁଁ ଖାଉଛେ। କେମିତି ରିମା ହେଇଛି କହ।
ଚିକେନ ପୁରା ଲାଜବାବ, ମସ୍ତ।
ସତ ନା ମିଛ ଟେକିକି କହୁଛୁ?
ସିଟ୍ ଲଗେଇ ଟେକି ଗୋଟେ ଖସିକି ତଳେ ପଡ଼ିଯିବେ।
ହୁଁ,
ନାନୀଙ୍କ ହାତ ରନ୍ଧା ଯିଏ ଥରେ ଖାଇଛି ନା, ସେ ସବୁବେଳେ ମନେ।
ସତ ନା ମିଛ ଟେକିକି କହୁଛୁ ଖାଲି? ଗୁରାଗାଲ, ଭଲ ହେଇଛି ନା ଗୁରାଗା? ସତ ନା ମିଛ କହୁଛୁ?
କାହାକୁ କଣ ଦିଆହବ? କାହାକୁ କଣ ଦିଆହବ?
ମୁନା, ମୁନା, କ'ଣ ହେଇଛି କହ।
କାହାକୁ କଣ ଦିଆହବ?
ମାନେ ମୁଁ ୟୁଟ୍ୟୁବ ପାଇଁ କହିବି ନା ସତରେ କହିବି?
ନା, ସତରେ ୟୁଟ୍ୟୁବ, ହଁ, ସତ ପାଇଁ କହ।
ଭାତ ଭାତ ଦେବି ନା ମୁନା?
ନା।
ଭାତ ଦେବି।
ଏଇ ଲାଷ୍ଟ ଆସିଲେ ଭାତ ଦେବା ପାଇଁ। ଓ, କୋଉଠି ଥିଲ ତମେ କହିଲ? ଓ ବାବା।
ଏଇଠି ଆସି ନିଆଁ ଟିକେ ବସିଛି।
ନିଆଁ ଖୋଲି ଆଣ, ଟାଣି ଆଣ ଟିକେ।
କେତେ କିଏ ଖାଇ ଜଣା।
ତ ସମସ୍ତେ ଖାଇସାରିଲୁ, ମୁଁ ଖାଇସାରେ। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଜୟନ୍ତ କହିଲେ ଲାଷ୍ଟ କୁହ ଗୁଡ୍ ନାଇଟ୍, ତ ଗୁଡ୍ ନାଇଟ୍ ହେଲା।